Hello friends, welcome back to my YouTube channel. କାର୍ତ୍ତିକ ମାସର ସୋମବାର ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଝାଡ଼େଶ୍ୱର ମହାଦେବ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠାରେ ଆପଣ ପଞ୍ଚୁଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇପାରିବେ। ପବିତ୍ର କାର୍ତ୍ତିକ ମାସ ସୋମବାର ଅବସରରେ ଝାଡ଼େଶ୍ୱର ଶୈବପୀଠରେ ଦିନ ତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲାର କୋଦଳାର ଦାନପୁର ଗ୍ରାମ ନିକଟରେ ଅବସ୍ଥିତ। ଏଠାରେ ଆପଣ ପାଞ୍ଚଟି ଶିବ ମନ୍ଦିର ଦେଖିବାକୁ ପାଇବେ। ଆସନ୍ତୁ ଯିବା ଝାଡ଼େଶ୍ୱରର ପଞ୍ଚୁଲିଙ୍ଗେଶ୍ୱର ଯଥା ବାବା ମୁକ୍ତେଶ୍ୱର, ବାବା ପଶ୍ଚିମେଶ୍ୱର, ବାବା ଐଶାନ୍ୟେଶ୍ୱର, ବାବା ଧବଳେଶ୍ୱର ଓ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିବା। ଦେଖନ୍ତୁ, ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିବା ପାଇଁ ଏଠି ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ଏଇଟା ହେଉଛି ବାବା ଝାଡ଼େଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, କୃଷ୍ଣଗିରି ପାହାଡ଼ର ପାଦଦେଶରୁ ଆସୁଥିବା ତିନି ଧାରାରେ ଝରଣା ପାଣି। ଏହି ଝରଣା ପାଣି ବାବା ଝାଡ଼େଶ୍ୱରଙ୍କ ଚରଣ ସ୍ପର୍ଶ କରି ଆଗକୁ ପ୍ରବାହିତ ହୋଇଥାଏ।
ସ୍ଥାନରୁ ପାଣି ଯାଉଛି, ଯାଇକିରି କୁଣ୍ଡରେ ମିଶୁଛି।
ଦେଖନ୍ତୁ, ହନୁମାନଙ୍କ ମନ୍ଦିର, ତା ପାଖରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ଚାଲନ୍ତୁ ରାଧାକୃଷ୍ଣ ମନ୍ଦିରକୁ ଯିବା। ଏହି ମନ୍ଦିରରେ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁଥାଏ। ଏହାରି ପାଖକୁ ଲାଗିକି ଅଛି ଶ୍ରୀ ଶ୍ରୀ ମା ସନ୍ତୋଷୀ ମାଙ୍କ ମନ୍ଦିର। ସନ୍ତୋଷୀ ମାଙ୍କ ମନ୍ଦିର ପାଖରେ ଅଛି ବାବା ପଶ୍ଚିମେଶ୍ୱର ମନ୍ଦିର। ଆସନ୍ତୁ ବାବାଙ୍କ ଦର୍ଶନ କରିବା। ଇଏ ହେଉଛି ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିର।
ତମେ ସିଆଡ଼େ ଯାଇନା?
ନାଇଁ।
ବାବା ପଶ୍ଚିମେଶ୍ୱରଙ୍କ ପରେ ଆସନ୍ତୁ ଯିବା ବାବା ମୁକ୍ତେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ବାବା ମୁକ୍ତେଶ୍ୱରଙ୍କ ମନ୍ଦିର।
ଏଇଟା ନିଅ, ପୂଜା ନିଅ, ପୂଜା ନିଅ।
ବାବା ମୁକ୍ତେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ଯିବା ଆଉ ଗୋଟିଏ ପାଖରେ ଥିବା ଶିବ ମନ୍ଦିର ହେଉଛି ବାବା ଅଶନେଶ୍ୱର ଶିବ ମନ୍ଦିର।
ଅଶନେଶ୍ୱର।
ଅଶନେଶ୍ୱରଙ୍କ ଦର୍ଶନ ପରେ ଏବେ ଯିବା ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା। ଇଏ ହେଉଛି ବାବା ଧବଳେଶ୍ୱରଙ୍କ ମନ୍ଦିର।
ଧବଳେଶ୍ୱର।
ପଞ୍ଚୁଲିଙ୍ଗେଶ୍ୱର ଦର୍ଶନ କରିସାରିଲା ପରେ ଆସନ୍ତୁ ଯିବା ମା ରାମଚଣ୍ଡୀଙ୍କ ମନ୍ଦିର। ଏଠାରେ ମା ରାମଚଣ୍ଡୀଙ୍କ ଦର୍ଶନ କରିବା। ବହୁ ଭକ୍ତ ଶୈବପୀଠ ପରିସରରେ ହବିଷାନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରସାଦ ସେବନ କରିଥିଲେ। ଏହି ଝାଡ଼େଶ୍ୱର ଶୈବପୀଠରେ ରୋଷେଇବାସ କରିବା ପାଇଁ ବହୁତ ସୁବିଧା ମଧ୍ୟ ଅଛି। କାର୍ତ୍ତିକ ମାସର ସୋମବାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହାକୁ ଆଖି ଆଗରେ ରଖି ଏଠାରେ ଅସ୍ଥାୟୀ ଦୋକାନ ବଜାର ସବୁ ଗଢ଼ି ଉଠିଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।